Hello friends, happy new year 2025। ଆଜି ହଉଛେ ଜାନୁଆରୀ 2 ତାରିଖ। ତ ଆଜି ହଉଛେ ଗୁରୁବାର। ସାଇ ବାବା ସମସ୍ତଙ୍କୁ ଭଲ ଭଲ ରଖିଥାଉନ୍। ଆଉ ଆପଣମାନେ ବିନା ପଇସାରେ ଯଦି ଏନ୍ଜୟ କରବାର୍ ଲାଗି ଚାହୁଁଛନ୍, ମୋର୍ ଭିଡ଼ିଓ ଦେଖୁନ୍। ଗୋଟେ ଗରିବ ଘରର ଭିଡ଼ିଓ ଏଇଟା ସେୟାର କରାହେଇଛେ। ଆଉ କେନ୍ତା ମାନସନ୍ ନୂଆ ବରଷ, କେନ୍ତା ମନାଯିସି, ସେଟା ଦେଖିବେ ଆପଣମାନେ। ଆଉ ନୂଆ ଆଇଟମ୍ ଗୋଟେ ଆସିଛେ। ନୂଆ ବରଷ ଦିନେ ନୂଆ ଜିନିଷ୍, ନୂଆ ଖୁସଖବରୀଟେ ମୋତେ ମିଲିଛେ। ଆଉ ଯେନ୍ଟା ମୁଇଁ ଚାହୁଁଥିଲି, ସେଟା ହିଁ ସକ୍ସେସ୍ ହେଇଛେ। ତ ବହୁତ ଦିନ ୱେଟ୍ କରିଥିଲି ସେ ଜିନିଷ୍କେ। ତ ଆପଣମାନେ ଭିଡ଼ିଓ ଲାଷ୍ଟ ତକ୍ ଦେଖିଲେ ଜାନିପାରବେ ବିନା ପଇସାରେ କେନ୍ତା ଏନ୍ଜୟ କରିପାରବେ। ଆଉ ବିନା ପଇସାରେ ମାନେ କି ଗୋଟେ ନୂଆ ବରଷ ଦିନେ ନୂଆ ଖୁସିଟେ ମିଳିଲା ମୋତେ। ଯେନ୍ଟା ଅପେକ୍ଷା କରିଥିଲି, ସେଥିରେ ଅନ୍ତ ବି ଘଟିଛେ। ତ ଆପଣମାନକେ ସେଟା ସେୟାର କରିଛେଁ। ଆଉ କେନ୍କେ ଯାଇଥିଲୁ, କାଣା କଲୁ, କେତେ ଏନ୍ଜୟ କଲୁ, ଆପଣମାନକେ ସେଟା ସେୟାର କରୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଆଶା କରୁଛେଁ ସମସ୍ତେ ଭଲ ଭଲ ଥିବ। ଆମେ ବି ସମସ୍ତେ ଭଲ ଅଛୁ। ଏଇଟା ନା 31 ତାରିଖ, ମୋର୍ ହଜବେଣ୍ଡ ଯାଇଥିଲେ ଟାଉନ୍ ଆଡ଼େ, ତ ଆମେ ସ୍ୱାଗତ କରୁଥିଲୁ। ମା ପୁଅ ଏଇଟା ଆଣିଦେବି କହିଥିଲେ ମଞ୍ଚୁରିଆନ୍।
ବାଏ ବାଏ।
ତ ଆମେ ଏଇଟା ଖାଇବା ଲାଗି ଅପେକ୍ଷା କରିଥିଲୁ ଦୁଇ ମା ପୁଅ। ଆଉ ଆସିଲେ ବେଲେ welcome କରୁଥିଲୁ।
ଖାଲୋ ଖାଲୋ ଖାଲୋ।
ଗେଷ୍ଟ ଆସିଛନ୍ କହିକିରି ଆମର୍ ଲାଗି ଆମେ ଅପେକ୍ଷା କରିଥିଲୁ ଲାଗି। ଆଉ ଆମର୍ ଗେଷ୍ଟ ଆସୁଛନ୍ ବୋଲି ସ୍ୱାଗତ କରୁଥିଲୁ, ମଜାକ ଥି କହୁଁ। ଆଉ ଏଇଟା ଦେଖୁନ୍, ନୂଆ ବରଷ ଦିନେ 31, ମାନେ ଜାନୁଆରୀ 1 ତାରିଖ କାଲି ଥିଲା। ତ କାଲି ବନେଇଥିଲି ଭିଡ଼ିଓଟା, ଆଜକା ଦଉଛେ। ଏଇଟା ମୁଇଁ ପୂଜାପୂଜି କରିଦେଲି ନ, ଗଧା ବୁଡ଼ା ସାରି କରି ଫେର୍ ଭଗବାନକେ ବି ଏଇଟା ମୁଇଁ ଧୁଆ ପୋଛା କରି ସାରିଦେଲି ନ। ଆଉ ତାରପରେ ଚନ୍ଦନ ସିନ୍ଦୁର ଲଗେଇଦେଲି, ତାରପରେ ମୁଇଁ ଟିକେ ଲଗେଇ ପକାଲି। ଆଉ ଏଇଟା ଭଗବାନକେ ବି ଫୁଲ୍ ଲଗେଇଦେଲି। ଆଉ ମୋତେ ନା ଶାନ୍ତି ଲାଗଲା ଟିକେ, ସକାଳୁ ପୂଜା କଲି ଭଗବାନକେ ନା, ବହୁତ ବଢ଼ିଆ ଲାଗ୍ସି। ଭଗବାନକେ ଟିକେ ପୂଜା ପୂଜି କରବ ହେଲେ ମନଟା ଶାନ୍ତି ହେଇଯିସି, ଯେତେ ଦୁଃଖ ଥିଲେ ବି ଦୂର ହେଇଯିସି ବାଗିର୍ ଲାଗ୍ସି ମତେ। ମନଟା ଦୁଃଖ ଲାଗୁଥିଲେ ନା ଭଗବାନ ପାଖେ ଟିକେ କାନ୍ଦି ଦେସି ବେଲେ ନା ମୋର୍ ମନଟା ଟିକେ ଶାନ୍ତି ହେଇଯିସି। ତ ଗାନା ଗାଇ ଗାଇ ଏତେ ଖୁସ୍ ଲାଗୁଥିଲା ନି, ଗାନା ଗାଇ ଗାଇ କରି ମୁଇଁ ପୂଜା କରି ପକଉଥିଲି ଭଗବାନକେ। ତ କେତେ ବଢ଼ିଆ ଦିଶୁଛନ୍ ଦେଖ। ଭଗବାନକେ ସଜେଇ ସୁଜା ଦେଲିନ, ଦୀପ ରେଡ଼ି କରିଦେଲିନ। ଲଡ୍ଡୁ ଗୋପାଲ ମୋର୍ ଗଇଁ ଦେଇଥିଲେ ଯେ ଏଟାକେ ରଖିଥିସି। ତ ଭଗବାନ ଆସିଛନ୍ ନୂଆ କରି ଆମର୍ ଘରକେ ବେଲେ କିଛି ବି ଭଗବାନ ଆଶୀର୍ବାଦ କରୁନ୍ କହିକିରି ମୁଇଁ କହୁଥିଲି। ଆଉ ଇଆଡ଼େ ଦେଖୁନ୍, ମୁଇଁ ଏନ୍ତା ହିଁ ପୂଜା କର୍ସି, ମାନେ କି ମନ୍ଦିର ନି ଗଲେ ବି କିନି, ଯେନ୍ତା କହେସି ମୁଇଁ, ମାନଲେ ଦେବତା ନାହେଲେ ପଥର, ହେନ୍ତା। ଆମର୍ ଘରଟା ବି ମନ୍ଦିର୍ ଏ, ତ ଘରେ ହିଁ ପୂଜା କରିଦେଲି ମୁଇଁ। ମନ୍ଦିର ଗଲେ ବି କିନି ଫାଷ୍ଟରୁ ଘରେ ଟିକେ ପୂଜା କରବାର୍ କଥା, ଘରେ ଗୋଟେ ଦୀପ ଜାଲବାର୍ କଥା। ନୂଆ ବରଷଟା କିନି ବେଲେ ନିଜର୍ ଘରେ ଦୀପ ଗୁଟେ ଜାଲିଲେ ଉଜ୍ଜଳ ରହିସି, ଘର ଭଲ୍ ବି ଏ। ତ ମୁଇଁ କେନ୍ତା ମନ୍ତ୍ର ପଢ଼ି ପଢ଼ି, ଗୀତ୍ ଗାଇ ଗାଇକିରି ପୂଜା କରୁଥିଲି, ମନଟା ଟିକେ ଖୁସ୍ ଲାଗି ଯାଇଥିଲା। ଆଉ ଦେଖୁନ୍, ଏଇଟା ମୋର୍ ଭଗବାନ, ମୋର୍ ଘରର୍ ମନ୍ଦିର କେନ୍ତା ଲାଗୁଛେ, ଆପଣମାନେ ନିଶ୍ଚୟ କମେଣ୍ଟରେ ବତାବେ। ଆଉ ଭଗବାନ ସମସ୍ତକେ ଭଲ୍ ଭଲ୍ ରଖିଥାଉନ୍। ଆଉ ଏଇଟା ନା ସବୁ ଭଗବାନକେ ମୁଇଁ କେତେ ବଢ଼ିଆ ଗଦେଇ ବୁଡ଼େଇ କରି ଫୁଲ୍ ଫୁଲା ମଖେଇକିରି ଯେତ୍କି ଶକ୍ତି ହେତ୍କି ଭକ୍ତି। ନୂଆ ବରଷ ଦିନେ ନୂଆ ଜିନିଷ୍। ତ ଏଇଟା ମୁଇଁ ରହ ଦେଖଉଛେଁ ଆପଣମାନକେ କାଁ ଜିନିଷ୍ ଆସିଛେ। ମତେ ବହୁତ ଜରୁରୀ ଥିଲା ସେ ଜିନିଷଟା, ତ ଆସିଗଲା, ଅପେକ୍ଷାର ଅନ୍ତଘଟିଲା।
जिसका मुझे था इंतजार, वो घड़ी आ गई। ଇଟା ମୁଇଁ ମଗେଇଥିଲି ମୋର୍ ୟୁଟ୍ୟୁବ୍ ଲାଗି। ମୁଇଁ ଭିଡ଼ିଓ ବନାସି କିନି ବେଲେ ଏଇ ଜିନିଷଟା ମତେ ଦରକାର ଏ। ତ କେବେ ଆସ୍ବା, କେବେ ଆସ୍ବା କହିକିରି ମୁଇଁ ଅପେକ୍ଷା କରିଥିଲି, ଲେକିନ୍ ଜାନୁଆରୀ 5 ତାରିଖ ଲେଖା ହେଇଥିଲା କିନି ଜାନୁଆରୀ 1 ତାରିଖ ହିଁ ପଲେଇ ଆସ୍ଲା। ତ ମୁଇଁ ବହୁତ ଦିନ, ବହୁତ ଦିନ, ବହୁତ ଆଗରୁ ବି ଏଇଟା ଭାବୁଥିଲି କି ଜିନିଷଟା ଆନବି କହିକରି, ଆଉ ହେଥିଲାଗି ମୁଇଁ ଅର୍ଡ଼ର୍ କରି ପକେଇଥିଲି ଯେତେବେଲେ ପଇସା ହେଲା ବେଲେ। ଆଉ ବହୁତ ମତେ କାମ୍ ଆସ୍ଲା ବି, ଏଇଟା କାମ୍ ଦେଲା। ତ ଆପଣମାନକେ ତ ମୁଇଁ ସବୁ ଜିନିଷ୍ ମୁଇଁ ସେୟାର କର୍ସି, ତ ଏଇଟା ହେଥିଲାଗି କିନି ଦୁଃଖ ସୁଖ ସବୁ ସେୟାର କରୁଛେଁ ବେଲେ ଏଇଟା ବି ଆପଣମାନକେ ସେୟାର କଲି। ତ ମୋର୍ ପାଖେ ନି ଥିଲା କିନି ସେ ଜିନିଷଟା, ଗୋଟେ ଘିନିଥିଲି ଆଗରୁ ଯେ ଭାଙ୍ଗି ଯାଇଥିଲା, ହେଥିଲାଗି କିନି ଏଇଟା ଫେର୍ ଗୋଟେ ମଗେଇଥିଲି। ଆଉ ସେ ଭିଡ଼ିଓ ବନାବାରଟା ନା, ୟୁଟ୍ୟୁବରେ ଭିଡ଼ିଓ ବନାବାରଟା ସହଜ କଥା ନୁହେଁ, ବହୁତ ମେହନତ ଏ। ଆଉ ଏଇଟା ଦେଖୁନ୍, ଗୋଟେ ଟ୍ରାଇପଡ଼୍ଟେ ମଗେଇଛେ ମୁଇଁ, ଆଉ ନା ଏଥିକେ ଭିଡ଼ିଓ ସୁଟିଂ କରିବି କହିକରି, ଆଉ ଠିକ୍ ରେଟ୍ରେ ବି ମିଲିଥିଲା। ଆଉ ଏଇଟା ମୁଇଁ ନା ନିଜେ ନିଜେ ବନଉଥିଲି, କେନ୍ତା ବନାବି କହିକିରି ଭାବୁଥିଲି, ତ ଜାନି ପକାଲି। ହେଲେ ବି ୟୁଟ୍ୟୁବରୁ ଦେଖି ଦେଖି କରିକିନି ନିଜେ ବନେଇ ପକାଲି। ହେଇଗଲାନ ରେଡ଼ି ମୋର୍ ଟ୍ରାଇପଡ଼୍। ଏଥର ଭଲ୍ ଭଲ୍ ଭିଡ଼ିଓ ଦେବାର୍ ଲାଗି ଚେଷ୍ଟା କରିବି। ଆଉ ମୋର୍ ଭିଡ଼ିଓ ଗୁଡ଼ା କେନ୍ତା କେନ୍ତା ଲାଗୁଛେ ଯେ ନିଶ୍ଚୟ କମେଣ୍ଟରେ ବତଉଥିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଫ୍ୟାମିଲି ଫ୍ରେଣ୍ଡ ସେୟାର କରିବେ।
ଦେଖସି କେନ୍ତା ଅଛି ଯେ। ये वाला। ବାବା ବାବା ରେ ଭିଡ଼ ବଡ଼ ଦାଣ୍ଡରେ।
ହେଇଗଲା ମୋର୍ ring light, ring light tripod ଦେଖୁନ୍। ଆଉ ଇଟା ଫେର୍ ଗୋଟେ ସବଜି ବନାଲି। ଦେଖୁନ୍, ଏଇଟା ସୋରଷୋ ତେଲ ଦେଇ ଦେଇଛେଁ, ଜିରା ଦେଇ ଦେଇଛେଁ। ତ ନୂଆ ବରଷ ସ୍ପେସିଆଲ୍ କାଣା ବନିଥିଲା ଗରିବ ଘରେ, ଏଇଟା ଗୋଟେ ଆପଣମାନକେ ସେୟାର କରିଛେଁ। ଆଉ ଏଇଟା ଦେଖୁନ୍, ଫେର୍ ମୂଲା ଆଉ ଟମାଟର ଆଉ ମିର୍ଚା କରି କରି କାଟି ଦେଇଛେଁ। ଆଉ ଫେର୍ ସୋରଷୋ ଦେଇକିରି ଏଇଟା ବନଉଛେଁ। ଦେଖୁନ୍, ନୁନ୍ ଦେଇକିରି ତ ବଢ଼ିଆ ଲାଗ୍ସି। ବହୁତ ଦିନ ପରେ ମୋର୍ ଇଚ୍ଛା ଥିଲା ଯେ ମୂଲା ଆଉ ଟମାଟର ମିଶେଇକିରି ଖଟା କରବି କହିକିରି। ମୂଲା କିନି ଏନ୍ତା ଟମାଟର ଥି ଦେଲେ ଭଲ୍ ଲାଗ୍ସି, ସୋରଷୋ ବଟା ଦେଲେ ଆହୁରି ଭଲ୍ ଲାଗ୍ସି। ଲେକିନ୍ ମୁଇଁ ଏକଲା ଖାଇଲି କିନି କାଲିକା, ମୋର୍ ହଜବେଣ୍ଡ ତ ଅଲଗା ଜାଗାନେ ଖାଇଲେ, ତାଙ୍କର୍ ମିଟିଂ ଥିଲା ପରେ, ମାନେ ତାଙ୍କର୍ ଅଫିସ୍ନେ ଭୋଜି ଥିଲା ପରେ ବେଲେ ସେନେ ଖାଇଲେ। ଆଉ ଆମର୍ ବାବୁ ଯାଇଥିଲା ମୋର୍ ଶାଶୁ ଘରେ, ସେନେ ଖାଇଲା। ତ ମୁଇଁ ଏଇଟା ଏକଲା ଖାଇଲି ବେଲେ ଆଜକା ନା ସ୍ପେସିଆଲ୍ ଖାନା ବନେଇଥିଲି ମୋର୍ ଲାଗି, ମୋର୍ ଲାଗି ସ୍ପେସିଆଲ୍ ଥିଲା ସେଟା। ତ ଇଆଡ଼େ ଫେର୍ ଦେଖୁନ୍, ଲେସୁନ୍ଟା ପଛେ ଲଗାଲି। ଲେସୁନ୍ଟା ପଛେ ଲଗାଲେ ନା ସେଣ୍ଟ ବି ବଢ଼ିଆ ଆଏସି, ଭଲ୍ ଲାଗ୍ସି। ଆଉ ମୂଲାଟା ବି କିନି ଏଥିର୍ନ ସିଝି ଯିସି। ଆଉ ସୋରଷୋ ବଟା ଦେଲେ ନା ଏତେ ଟେଷ୍ଟ ଲାଗ୍ସି କହନି। ଏକଲା ଥିଲି ବୋଲିକିରି ଏକଲା ଲାଗି ଯେନ୍ତା ହେଲେ ବି ରାନ୍ଧିକିରି ଖାଇଦେସି। ଲୋକ୍ ଭାବସନ୍ କିନି ତାର୍ ବର୍ ତ ନିନ ବାହାରେ ଆଜ୍ ଖାଇବା ବୋଲେ ମଜା ଆଜ୍ ରାନ୍ଧି ରାନ୍ଧି ଖାଇବା ଗା କହିକିରି। ଲେକିନ୍ ଲେଡ଼ିଜ୍ ମାନେ କେନ୍ତା କରସନ୍, କେନେ ପାତଲଘଣ୍ଟା ପୋଡ଼େଇକିରି, କେନେ ଆଲୁ ପୋଡ଼େଇକିରି ଖାଇ ଖୁଆ ଦେସନ୍। ମୁଇଁ ହେନ୍ତା ଖାଲି ଖଟା ଟିକେ ଆଉ ପଖାଲ୍ ଟିକେ କରିଦେଲି ଆଉ ହେଇଥିନ ଖାଇଦେଲି। ତ ମୋର୍ ଲାଗି ସ୍ପେସିଆଲ୍ ଥିଲା, ମୁଇଁ ବହୁତ ଦିନୁ ଚାହୁଁଥିଲି ଏଇଟା ଖାଇବାର୍ ଲାଗି, ତ ହେଥିଲାଗି ବନାଲି। ତ ଏଇଟା ଖରା ମାସ ବି ଗରମ ଗରମ ପଖାଲ୍ ଖାଇଲେ ନା ବଢ଼ିଆ ଲାଗ୍ସି କି ନାଇଁ, ହେଥିର୍ଲାଗି। ଏଇଟା ଦେଖୁନ୍ ଫେର୍ କେତେ ବଢ଼ିଆ ହେଇଗଲାନ ଟମାଟର ଖଟା। ଆଉ ମୋର୍ ବନାବାର୍ ତରିକା କେନ୍ତା ଲାଗୁଛେ ଦେଖୁନ୍, ଭଲ୍ ଲାଗୁଛେ। ଆଉ ଉପରେ ଧନିଆ ପତର୍ ବି ଦେଇଦେଲି ନା, ତାଜା ତାଜା ଧନିଆ ପତର୍ ସେଣ୍ଟ ବି ହଉଥିଲା। ତ ମିର୍ଚା ସରସ ଟିକେ ଏଥିକେ ହେଣ୍ଡୁଆ ଟିକେ ଦେଲେ ବି ଆହୁରି ଭଲ୍ ଲାଗ୍ବା, ଲେକିନ୍ ମୁଇଁ ହେଣ୍ଡୁଆ ଅଛେଟା ଭୁଲି ଯାଇଥିଲି। ଆଉ ଏନ୍ତା ନ ବନେଇଛେ। ଦେଖୁନ୍, ପଖାଲ୍ ହେଇଛେ ଗରମ ଗରମଟା। ଆଉ ଏଖେନ୍ ଏଇଟା ବଜିଥିଲାନ 1:30 ବଜି ଯାଇଥିଲାନ, ମୁଇଁ ମୋର୍ ଖାଇବାର୍ ଟାଇମ୍ ହେଇଯାଇଥିଲାନ। ନୂଆ ବରଷ ଦିନେ ଏତ୍କି ମୋର୍ ସ୍ପେସିଆଲ୍ ଥିଲା, ପଖାଲ୍ ଆଉ ମୂଲା ଶାଗ୍ ଟମାଟର ଖଟା। ଆଉ ନୂଆ ଜିନିଷ୍ ଯେନ୍ ଆସ୍ଲା ନୂଆ ବରଷ ଦିନେ କହିଲି, ଦେଖୁନ୍, ଟ୍ରାଇପଡ଼୍ଟା ବହୁତ ଦିନୁ ମୋର୍ ଦରକାର ଥିଲା, ମୋର୍ ଟ୍ରାଇପଡ଼୍ଟା ଭାଙ୍ଗି ଯାଇଛେ ବେଲେ ହେଥିଲାଗି ଟ୍ରାଇପଡ଼୍ ମଗାଲି। ନୂଆ ବରଷ ଦିନେ ନୂଆ ଜିନିଷ୍ ମୋର୍ ଆସିଗଲା ଆଉ ବହୁତ ଖୁସି ଲାଗଲା ମତେ। ମୁଇଁ ମନ୍ଦିର୍ ନି ଯାଇନ, ଘରେ ନ ପୂଜା ପୂଜି କରିଦେଲି। ଆଉ ମୋର୍ ହଜବେଣ୍ଡର ଡ୍ୟୁଟି ଥିଲା ବେଲେ ଆମର୍ ବାବୁ ବି ପଲେଇଗଲା ତାର୍ ତାର୍ ଦାଦି ଘର୍, ଆଉ ମୁଇଁ ଏକ୍ଲା ଥିଲି ଘରେ। ତ ହେନ୍ତା ହିଁ ମୋର୍ ନୂଆ ବରଷ୍ କଟିଛେ। ଆମେ ହେତେକି କରୋଡ଼ପତି ନୁହଁ ଯେ ଯାଇକରି ମନେଇକରି ଆସ୍ବ। ମାନଲେ ଦେବତା ନାହେଲେ ପଥର, ବାକିର୍ ଘରେ ନ ମନେଇ ପକାଲି ମୁଇଁ। ଆଉ ଖାଇ ଖୁଆ ଦେଲି ଆଉ ଆରାମସେ ଢାପି ଢୁପା କରି ଶୁଇଥିଲି। ଲୋକ୍ ତ ଶୋଇବାର୍ ଲାଗି ଟାଇମ୍ ଖୋଜସନ୍, ଲେକିନ୍ ମୋର୍ନେ ଆଭେଲେବୁଲ୍ ଟାଇମ୍ ଥିଲା ହେଦିନେ ଶୋଇବାର୍ ଲାଗି। ମନ୍ ବି ଟିକେ ଖରାପ୍ ଲାଗ୍ସି, କାହିଁ ଯାଇ ନି ପାରବ ବୋଲିକିନି। ହେଟା ତ ଗୁଟେ ଟାଇମ୍ ଥିସି ଯେ ବୁଲି ବୁଲା ଆସ୍ବି କେନ୍ ଆଡ଼ୁ କହିକିରି ସମସ୍ତେ ଯିସନ୍ ବେଲେ। ଏଥିଲାଗି ଇଆଡ଼େ ଦେଖୁନ୍, ମୋର୍ ପିଆଜ୍, ପଖାଲ୍, ମୂଲା ଶାଗ୍ ଆଉ ଟମାଟର୍ ଆଉ ମୂଲା ଖଟା। ଇଟା ମୋର୍ ସ୍ପେସିଆଲ୍ ଥିଲା, ଗୁଟେ ଗରିବ୍ ଘରର୍ ସ୍ପେସିଆଲ୍ ଖାନା କହେଲି ମୁଇଁ ଇଟା। ଆଉ ଆଜି ଟିକେ ଏନ୍ତା ବନାସି ଗରମା ଗରମ କହେଲି। ଆଉ ଯେନ୍ତା ରୂପା ପିଣ୍ଟୁ ଆପଣମାନେ ଯଦି ଦେଖସନ୍, ଭ୍ଲଗିଂ କରସନ୍ ଯେ, ସେମାନେ କେତେ ବଢ଼ିଆ ଫ୍ୟାମିଲିର ଫଟୋ ଦେଇଛନ୍ ସମସ୍ତଙ୍କର୍ ହ୍ୟାପି ନ୍ୟୁ ଇୟର୍ କହିକରି। ତ ହେନ୍ତା ଥୋଡ଼ି ନ ଆମେ ମାନି ପାରୁଛୁଁ କାଏଁ କହୁନ୍? ତ ମୋର୍ ଏନ୍ତା ହିଁ ମାନଲି ନୂଆ ବରଷ୍। ତ ଆଜିର୍ ଭିଡ଼ିଓ ଏତ୍କି।